ଆହୁରି ପାଣିଆ ହବ, ଆହୁରି ପାଣିଆ ହବ। ବିରି ଫେଣୁଛ ନା କ'ଣ?
ସେଟା ଏମ ନବୁ ମାରିବ। ଠିକ ଅଛି, ଦେ ଦେ, ଜାଗା ଦେ। ପୁରା ବଢିଆ ଅଛି।
ହଁ, ଠିକ ଅଛି।
ଆହୁରି ପାଣି ହବ, ଆହୁରି ପାଣି ହବ।
ହଁ, ସେପଟେ ବାଲ୍ଟି ସେ ତମ ପାଖରେ। ତ ଫ୍ରେଣ୍ଡସ୍, ଆଜି ସଣ୍ଡେ ଆଉ ସଣ୍ଡେର କାହାର ଫଣ୍ଡେ, କିନ୍ତୁ ଆମର ୱାର୍କ ଡେ, ୱାର୍କ ଡେ। ବାବୁଙ୍କର ଆଜି ଛୁଟି। ଆଉ ଆପଣ ତ ଜାଣିଥିବେ, ସେ ଘରଟା ଯେଉଁ ଖଣ୍ଡିଆ ହେଇଯାଇଥିଲା, ସେଥିପାଇଁ ବର୍ତ୍ତମାନ କାଦୁଅ ଚକଡ଼ା ହେଉଛି। ମୁଁ ତ ତାକୁ ଏକଲା ଏକଲା ଯାହା କରିଥିଲି। ଆଉ ଆଜି ବାବୁ ଯେହେତୁ ଅଛନ୍ତି, ମୁଁ କହିଲି ଟିକେ ହେଲ୍ପ କରିବେ। ଆହୁରି ଗାଧୁଆ ପାଧୁଆ ହେଇନାହିଁ। କେତେବେଳେ ସବୁ ଲିପା ପୋଛା ସାରିକି ତାପରେ ମାଟି ଘରେ ଜାଣିଥିବେ କେତେ ପରିଶ୍ରମ। ଏକୁ ସବୁ କରିସାରିଲା ପରେ ପୁଣି ଗାଧୁଆ ପାଧୁଆ। ଆଜି ସମସ୍ତେ ମାନେ ସମସ୍ତଙ୍କର ଛୁଟି, କିନ୍ତୁ ମୋର ଆଜି ହାର୍ଡ଼ୱାର୍କ ପୁରା। ବଢ଼ିଆ ଲାଗୁଛି ନା ତୁମକୁ? ବିରି ଫେଣେଇଲା ଭଳିଆ ଲାଗୁଛି ନା? ହଁ, ହ୍ୟାଲୋ, କରିଦେ କରିଦେ ବଡ଼ି ଲୋ ବଡ଼ି। ଗୋଟେ ଗୀତ ନାହିଁ ନା କ'ଣ ହେଟା ଜାଣିନ? ଟେକିପାରିବ ନା ହାତୀ? କାଦୁଅ ଜିନିଷଟା ବହୁତ ଓଜନ ବୋଲି ଜାଣିନ ବୋଧେ। ବଲତି ଫୁଲ କରିଦେଇଛ। କ'ଣ ହେଲା?
ଆମେ ଟେକି ପାରବେ।
ଟେକି ପାରବେ? ଚାଲ। ତମେ ଭାବୁଥିବ ନା ଆଜି କାହିଁ ଘରେ ରହିନି ଗନି।
କାମ କରିସାରିଲା ପରେ ଆସିବ କୋଉଠିକି? ସେଇ ଘରକୁ ନା।
ହଁ, ଠିକ୍ ବୁଝିଛ। ତ ସାଙ୍ଗମାନେ ଦେଖନ୍ତୁ, ଏତିକି ଚଲେଇଛି କାମ। ବାପା ତ ମେଞ୍ଚେ ବାନ୍ତି କରିକି ଆଇଲେଣି। କ'ଣ ଆଣିଛ ବାବା ଲୋ?
ବାନ୍ତି କଲା। ଆମ ଓଡ଼ିଶା ଖବର।
ପାକଡ଼ି, ପାକଡ଼ି କେ ଖାଇବେ? ପକୋଡ଼ି ଗୋଟେ ଜାଗା ଆଣି ରୁହ। ତମେ ଖାଲି ବାସୁଥାଅ, ବୁଝିଲ ନା? ବାସ ଖାଲି ବାସନା ନଦେଲେ ହଉନି। ତମେ ଖାଲି ପରଫ୍ୟୁମ୍ ଢାଳି ପକଉଛ, ମା ମହକି ଯାଉଛି। ପପୁଡ଼ି ଖାଇବା, ପପୁଡ଼ି କହନ୍ତି। ପପୁଡ଼ି କ'ଣ ଖାଇବା?
ଲଙ୍କା, ଲଙ୍କା, ଲଙ୍କା।
ଲଙ୍କା କିଏ ଖାଇବ?
ବାପା, ବାବା ଲଙ୍କା।
ହୁଁ, ପପୁଡ଼ିଟା ବଢ଼ିଆ ହେଇଛି, ଖାଉନା। ବାପା ବାନ୍ତି ହେଇଯିବ, ଖାଇ ନ ଖାଇବା।
ଆଳୁ କଷାଟା କାମ।
ସନ୍ଧ୍ୟାବେଳେ ଏଇଠି ଆମର ଗୋଟେ ଦୋକାନ ହେଇଛି, ଛଙ୍କା ହେଉଛି। ତ ସେଥିପାଇଁ ଦେଖନ୍ତୁ କେତେ ସବୁ କ'ଣ। ଏଇଟା କ'ଣ ବାଇଗଣ ଫୁଲୁରି ଆଉ ପକୁଡ଼ି। ଏଠି ଆଳୁ କଷା ଆସିଛି। ଆଳୁ କଷା ତ ମୋତେ ବିଲକୁଲ ବି ଭଲ ଲାଗେନି। ବାବୁ ଆଉ ଛୁଆମାନେ ଆକ୍ଚୁଆଲି ଆଜି କେହି ନାହାନ୍ତି ଆଉ ସବୁ ଟ୍ୟୁସନ୍ ଯାଇଛନ୍ତି। ମୋର କେମିତି ଅବସ୍ଥା, ମୁଁ ଆଜି ଘର ଲିପିକି ମୁଁ ଟିକେ ବି ଆଜି କିଛି ସଜ ହେଇନି କି ମୁଣ୍ଡ କୁଣ୍ଡେଇନି, ସିନ୍ଦୁର ପିନ୍ଧିନି, କିଛି ବି କରିନି। ଆଉ ପିଆଜ କାଟିକି ନେଇ ଆଇଲେ, ଦେଖିଲେ ନା? ମୁଁ ଯେମିତି କାଟିକି ଆଣିଲିନି, ପିଆଜ କାଟିକି ନେଇକି ଚାଲିଆଇଲି। ଟିକେ ଖାଇଦେବା। ଘରେ ରହିଲେ ଖାଲି କହିବେ ଖାଇବା ଖାଇବା, ହଁ ଖାଇଯା ଖାଇଯା। ପକୁଡ଼ିଟା ଭଲ ଲାଗୁଛି।
ବାଇଗଣ ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ବାବୁ, ତୁ ଖା ନା। ଖାଆନ୍ତିନି ପକୁଡ଼ି।
ଚାମଚ ପୁରାନି।
ଅଜମଟା।
ବାପା, ବାପା, ଆସୁନା।
ବାନ୍ତି ହେଲା ବାପାଙ୍କୁ, ଜାଣିଛ ନା?
ଆଳୁ କଷା।
ଆକ୍ଚୁଆଲି ବାପାଙ୍କୁ ଡାକୁଛୁ ଖାଇବା ପାଇଁ। ବାପା ମାନେ ବାପାଙ୍କୁ ଯେଉଁ ମେଡ଼ିକାଲ ନେଇକି ଯାଇଥିଲୁ, କାଲି ପୁଣି ନେଇକି ଯିବାର ଅଛି, ମାନେ ସୋମବାର।
ପଡ଼ିବ ଦେଖି।
ଆଜି ତ ରବିବାର, ଆଉ ସୋମବାର ପୁଣି ନେଇକି ଯିବାର ଅଛି। ତ ବାପା ଖାଲି ସେଇଟା, ବାପା ସତ କଥା, ମାନେ ବାପା କେବେ ବି ମେଡ଼ିକାଲ ଯାଆନ୍ତିନି। କିଛି ବି ହେଇଯାଉ ମେଡ଼ିକାଲ ଯାଆନ୍ତିନି। ଆଉ ତାଙ୍କ ମେଡ଼ିକାଲକୁ ବହୁତ ଡର ଲାଗେ, ମାନେ ଏତେ ଡର ଲାଗେ। ସିଏ କହିଲା ଯେ କାନରେ ଗୋଟେ ପାଇପ୍ ଲାଗିବ ଆଉ ସେଇଟା ଯେଉଁ ପୂଜଟା କଢ଼ାଯିବ କାନରୁ, କହିଲେ ଯେମିତି ଡକ୍ଟର, ସେଇଦିନଠୁ ଖାଲି କହୁଛନ୍ତି ମୁଁ ଆଉ ଯିମିନି, ମୁଁ ଆଉ ବଞ୍ଚିମିନି, ମୁଁ ମରିଯିମି, ମୋ କାନ ହଣା ହବ, ମୋ କାନ ହବ। ଦେଖ କେମିତି ଖାଲି ଡରି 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 କହୁଛନ୍ତି, ତୁ ଯଦି ନ ଯିବୁ ମୁଁ ଯିମିନି।
ବସ। ଏଠିଆ, ଘଞ୍ଚିଆ।
ଆଉ
ର ପଡ଼ିବ ଦେଖିବୁ।
କହି କାନ୍ଦୁଛନ୍ତି, କହୁଛନ୍ତି ନା ତୁ ଯଦି ନ ଯିବୁ ମୁଁ ନ ଯିବି, ଯିମିନି।
ସେଟା ସେ ଏବେ ପା ସବୁ ମେସିନ୍ ସିଷ୍ଟମ।
ବୁଝିପାରୁନୁ ମାନୁ, ସେଟା କହିନା।
ଥାଉ, ଛାଡ଼ିଦେ।
ଆସ ଟିକେ ଖାଅ।
ବାନ୍ତି କରୁଛୁ ନା ଦେଖୁଛୁ ଆଳୁ ଆଳୁ।
ତମେ ଏତେ ପେଟ ତୁମର କାହିଁ ଖରାପ ହେଇଗଲା ପୁଣି?
ଆଉ ମୋ ଲିଭର କାମ କରୁନି କିଛି ନା, ଲିଭର କିଛି କାମ କରୁନି ବା।
କଣ ପାଇଁ?
ସେଇଟା ଭାବୁଛନ୍ତି ଖାଲି।
ଭାବୁଛି କଣ? ହଁ, ତୁ କିଛି ବୁଝିପାରୁ, ତୁ ବି କିଛି ବୁଝିପାରୁ। ଯାହା ହଉଛୁ ଶୀଘ୍ର ଶୀଘ୍ର ହେଇଯା।
ଯେତେବେଳେ ହବା କଥା ହବ ତାକୁ।
ତମେ ଏତେ ଭାବୁଛ କାହିଁକି ମୋର କଣ ହବ ଗୋଟେ କଣ, ମାନେ ଦୁନିଆ ଯାଇ କୋଉଠି ପହଞ୍ଚିଲାଣି, ଖାଲି ତମ କାନୁ ହାଣି ଦଉଛନ୍ତି ତମର ଯୋଉ କଥା।
ଏଇ ଯୋଉଟା ରକ୍ତ ଏଇଟା କଣ?
ମା।
ବାପା ଏତେ ଡରୁଆ, ମାନେ ମେଡିକାଲ ନାଁ ଶୁଣିଲା ବେଳୁ ସେ ଖାଲି କଣ ହେଇଯାଉଛନ୍ତି। ଯେମିତି କହିବ ଯେମିତି ମେଡିକାଲକୁ ନେଇଗଲେ କହିବ ଯେମିତି କିଏ ମାନେ ଗୋଟେ କଣ ଖୁନ ଫୁନ କରିକି ଆସିଛନ୍ତି ବୋଧେ, ଯେମିତି ପୁରା କାକୁତି ମିନତି ହେଇକି ଠିଆ ହେଇଥିବେ ଏଭଳିଆ, ଯେମିତି ତାଙ୍କୁ ପୁଲିସ ଧରିକି ଆଣି ବାନ୍ଧିକି ରଖିଦେଇଛି ଏଠି। ଏତେ ଡର ମେଡିକାଲ।
ଟିକେ ଶୋଇ ପଡୁନି ଗଣ୍ଡେ ଖାଇଦେଇକି ବୋଲି ସେ ଯେମିତି ହେଲା ହେଲା ହେଲା, ମୁଁ ନିଶ୍ୱାସ ମାରିପାରିନି, ତାପରେ ଆହୁରି ବାହାରିବ ହଉଛି।
ବାନ୍ତି ହେଇଗଲାଣି ଏଇକ୍ଷିଣା, ପେଟ କଣ ଖରାପ ହେଇଯାଇଛି।
ଖାଉନ ତମେ ନେ।
ଝାଡ଼ା କେମିତି କଣ?
ଏକୁ ଖାଲି ପାଣି ପାଣି।
ତୁମେ ବାପା ଏମିତି ହୁଅନି ବିଲକୁଲ, ବୁଝିଲା ନା?
ପାଣି ପକେଇବୁ, ଖାଇବେ ତତେ।
ସେଟା ତୁ କଣ ଜାଣି, ତୁ ଜାଣିପାରୁନୁ। ମୁଁ ସେଟା କଥାଟା କହିଦଉଛୁ ଉପରେ ଏପଟେ ଡାକିଛୁ କି କରିଦଉଛୁ, ସେଟା କହିଦଉଛୁ। କଣ ଭିତରେ ଭିତରେ ହଉଛି।
ଖାଉ।
ସେ କଥା ନ କହିବା ଭଲ। କହିଲା ମାନେ